ତ ଆପଣ ଦେଖୁଥିବେ NPCI reject list। NPCI reject list କ'ଣ ପାଇଁ ରୁହେ? ଯେଉଁମାନଙ୍କର ଏଇଭଳିଆ ସ୍କ୍ରଲ୍ ଚିହ୍ନ ଥିବ, NPCI reject list show କରିବ। ଯେଉଁମାନଙ୍କର NPCI clearance ଠିକ୍ ଅଛି, ସେମାନଙ୍କର ଏଇଭଳିଆ ଅପସନ୍ ଶୋ କରିବ। କାହିଁକିନା ଆପଣଙ୍କ ଇନ୍ଆକ୍ଟିଭ୍ ଅଛି। ଦେଖନ୍ତୁ, ଗୋଟେ ମାଆର ଷ୍ଟାଟସ୍ ଅଛି ଇନ୍ଆକ୍ଟିଭ୍, ଆଉ ଗୋଟେ ମାଆର ଷ୍ଟାଟସ୍ ଅଛି ଆକ୍ଟିଭ୍। ତ ଏଥିରୁ ପାର୍ଥକ୍ୟ କ'ଣ ଆପଣ ମଧ୍ୟ ଜାଣିପାରୁଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଯେ NPCI reject list, କାହିଁକିନା କିଛି ଦିନ ହେବ NPCI reject list ମଧ୍ୟ ଜାରି ହୋଇଛି, ଯେଉଁଥିରେ ଆପଣ ଦେଖିଥିବେ NPCI reject list ପ୍ରତି ପଞ୍ଚାୟତରେ କ'ଣ ହେଲା, NPCI reject list ଜାରି ହୋଇଛି। ଯେଉଁଥିରେ ଦେଖିବେ ପୂର୍ବରୁ 50ଟି ରିଜେକ୍ଟ ଲିଷ୍ଟ NPCI ତରଫରୁ ଆସିଥିଲା। ଏବେ ଚେକ୍ କଲାବେଳକୁ 50 ଜାଗାରେ 60 ମଧ୍ୟ NPCI reject list. ୟାର ଅର୍ଥ ହେଉଛି ପ୍ରତିଦିନ ସରକାର କ'ଣ କରୁଛନ୍ତି? ପ୍ରତିଦିନ ଚେକ୍ ରିଚେକିଂ କରୁଛନ୍ତି, ଯେଉଁଥିରେ ଆପଣଙ୍କ ରିଜେକ୍ଟ ଲିଷ୍ଟ ମଧ୍ୟ ବଢ଼ି ଚାଲିଛି ପ୍ରତିଦିନ। ସେଥିପାଇଁ ଆପଣ ପ୍ରତିଦିନ ଷ୍ଟାଟସ୍ ମଧ୍ୟ ଚେକ୍ କରନ୍ତୁ ଆଉ NPCI reject list ମଧ୍ୟ ଚେକ୍ କରନ୍ତୁ। ଆଉ ତା ସହିତ NPCI reject ଲିଷ୍ଟରେ Aadhaar number is not available ଆଉ ଆଇ ମାନେ କ'ଣ, ଯେଉଁ ବ୍ଲାଙ୍କ ଗୋଟେ I option ଯେଉଁ ଏଇଭଳିଆ ଦେଖୁଥିବ, ଆଇ ମାନେ କ'ଣ, ତା ମଧ୍ୟ ଏଇ ଭିଡ଼ିଓରେ ଜଣେଇମି। ଗୋଟେ ମା ଆମ ଏରିଆରେ ଗୋଟେ ମା କ'ଣ କରୁଛି, ତାଙ୍କର ଏଇଭଳିଆ reject list, NPCI reject list ଆସିଛି, ଯେଉଁଥିରେ ସେମାନେ କ'ଣ କଲେ, ମୋ ପାଖକୁ ଆସିଥିଲେ। ମୁଁ ସେମାନଙ୍କର ଷ୍ଟାଟସ୍ଟା ଚେକ୍ କଲି, ଏଇଭଳିଆ NPCI reject list option ମଧ୍ୟ ଆସିଛି। ତା ସହିତ ତାଙ୍କର କିପରି ସଲ୍ୟୁସନ୍ ହେବ ତା ମଧ୍ୟ ମୁଁ ବାଟ କଲି। ଯେତେବେଳେ ମୁଁ ଆଧାର କାର୍ଡ଼ରେ ଯାଇକି ତାଙ୍କର NPCI ଯେଉଁ ବ୍ୟାଙ୍କ ଅଛି, ତାକୁ ଯେତେବେଳେ ଷ୍ଟାଟସ୍ଟା ଶୋ କରେଇଲି, ଚେକ୍ କଲି NPCI ତରଫରୁ, ଦେଖନ୍ତୁ ଆପଣ ଏଇଭଳିଆ ତାଙ୍କ ମାଆଙ୍କର ଇନ୍ଆକ୍ଟିଭ୍ ଅପସନ୍ ମଧ୍ୟ ଶୋ କରିଛି, ଯେଉଁଥିପାଇଁ ସେ ମା ଜଣକ ମଧ୍ୟ NPCI reject ଲିଷ୍ଟର ମଧ୍ୟ କ୍ଲିୟରାନ୍ସ କରିନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଲିଷ୍ଟ ମଧ୍ୟ ଆସିସାରିଛି। ତ ଆପଣମାନଙ୍କର ଯଦି ଏଇଭଳିଆ ଲିଷ୍ଟ ଆସୁଥିବ, ତାହେଲେ ଆପଣମାନେ କେଉଁଟା ଯିବେ, କ'ଣ ମଧ୍ୟ କରିବେ, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓ ଜଣେଇ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ତା ସହିତ ବହୁତ ସାରା ମେସେଜ୍ ଆସିଛି କାଲି, ଆପଣ ଦେଖିଥିବେ ଯେ eKYC pending, ବହୁ ମାଆମାନଙ୍କର eKYC pending complete ହେଇଛି। ଆଉ ଯେଉଁମାନଙ୍କର eKYC pending complete ଏପର୍ଯ୍ୟନ୍ତ ଶୋ କରୁନି, ସେମାନେ କେଉଁଠାକୁ ଯିବେ, କ'ଣ କରିବେ, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କାହିଁକି ନା ଆପଣମାନେ ଏଇଭଳିଆ ଇନଷ୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ। ଜାଣିପାରିଲେ ତ? ଆପଣ ଦେଖନ୍ତୁ, ତ ସର୍ବପ୍ରଥମେ NPCI reject ଲିଷ୍ଟର ଯେଉଁ ଅପସନ୍, ଯେଉଁ ଲିଷ୍ଟ ଆସିଛି, ସେମାନଙ୍କ ଭିତରେ ଆପଣଙ୍କ ନାମ ଯଦି ଅଛି, ତ ଆପଣ କରିବେ କ'ଣ? ସର୍ବପ୍ରଥମେ ଆପଣ କରିବେ କ'ଣ? ଆଉ Aadhaar number is not available ମାନେ କ'ଣ? ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାର ଲିଙ୍କ ନାହିଁ, ଯେଉଁଥିପାଇଁ ଆପଣଙ୍କ ଯେତେବେଳେ ଆଧାର ନମ୍ବର ସାଇଟ୍ରେ ଏଣ୍ଟର କରିଲେ ସରକାର, ଆପଣଙ୍କ ବ୍ୟାଙ୍କ କିଛି ଶୋ କରିଲା, ଯେଉଁଥିପାଇଁ ଆଧାର ନମ୍ବର ସହିତ କିଛି ଆଭେଲେବୁଲ୍ ନାହିଁ, ଯେଉଁଥିପାଇଁ ଲେଖା ଅଛି "Aadhaar number is not available"। ଆଉ ଆଇ ମାନେ କ'ଣ? ଆଇ ମାନେ ହେଉଛି ଇନ୍ଆକ୍ଟିଭ୍। ଇନ୍ଆକ୍ଟିଭ୍ ମାନେ ଆପଣଙ୍କର ଏଥିରେ ଆକ୍ଟିଭ୍ ନାହିଁ NPCI ସହିତ ବ୍ୟାଙ୍କ ଆକାଉଣ୍ଟ, ଯେଉଁଥିପାଇଁ ଆପଣଙ୍କର ଇନ୍ଆକ୍ଟିଭ୍ ଅପସନ୍ ମଧ୍ୟ, I option ମଧ୍ୟ ଶୋ କରୁଛି। ତ ଜାଣିପାରିଲେ? ତ ସେସବୁ ଦୃଷ୍ଟିରୁ ଆପଣ କରିବେ କ'ଣ, କେଉଁଠାକୁ ଯିବେ, ତା ମଧ୍ୟ କହିଥିନି। ଆପଣ କେଉଁଠି ଯିବା ମାନେ ସର୍ବପ୍ରଥମେ ଷ୍ଟାଟସ୍ଟା ଚେକ୍ କରିବେ। ମୁଁ ବାର ବାର କହିଛି, ଗୋଟେ ମାଆର ମୁଁ ଏବେ ଷ୍ଟାଟସ୍ ଯେତେବେଳେ ଚେକ୍ କଲି, ଦେଖନ୍ତୁ, ଗୋଟେ ମାଆର ମୁଁ ଷ୍ଟାଟସ୍ ଚେକ୍ କଲି ଆଧାର ସାଇଟ୍ରେ ଡାଉନଲୋଡ଼ କରିକି, NPCI ଯେଉଁ ଅଛି, ବ୍ୟାଙ୍କିଂ ସିଡ଼ିଂ ଷ୍ଟାଟସ୍ ଯେଉଁ ଅପସନ୍ ଅଛି, ସେଠି ଯେତେବେଳେ ଯାଇ ଚେକ୍ କରେଇଲି, ଏଇଭଳିଆ ଅପସନ୍ ମାଆର ଷ୍ଟାଟସ୍ଟା ମଧ୍ୟ ବ୍ୟାଙ୍କିଂ ସାଇଟ୍ରେ NPCI କ୍ଲିୟରାନ୍ସରେ ଏଇ ଅପସନ୍ ଶୋ କରୁଛି। ତ ଆପଣ ଜାଣିଥିବେ ଯେଉଁ NPCI clearance ଯେଉଁ ନାହିଁ, ଆପଣମାନଙ୍କର NPCI clearance ନାହିଁ ମାନେ ଆପଣ ସୁଭଦ୍ରା ମଧ୍ୟ ପାଇବେନି। ତ ସେସବୁ ଦୃଷ୍ଟିକୋଣରୁ NPCI clearance ପାଇଁ ମୁଁ ଦୁଇଟି ମାଆମାନଙ୍କର ଷ୍ଟାଟସ୍ଟା ଚେକ୍ କରେଇଛି। ଯେଉଁମାନଙ୍କର ପଇସା ଆସିଛି, ସେମାନଙ୍କ ଷ୍ଟାଟସ୍ ଚେକ୍ କରୁଛି, ଆଉ ଯେଉଁମାନଙ୍କର NPCI କ୍ଲିୟରାନ୍ସର ରିଜେକ୍ଟ ଆସିଛି, ସେ ମାଆର ମଧ୍ୟ ଷ୍ଟାଟସ୍ଟା ମୁଁ ଚେକ୍ କରୁଛି। ଦେଖନ୍ତୁ, ଯେଉଁ ମାଆର NPCI clearance ନାହିଁ, ସେମାନଙ୍କର ଏଇଭଳିଆ ସ୍କ୍ରୋଲ୍ ଚିହ୍ନ ଅଛି। ଆଉ ଯେଉଁ ମାଆର NPCI clearance ଆଉ ସବୁ ମା ମଧ୍ୟ ସୁଭଦ୍ରା ଟଙ୍କା ପାଇଛନ୍ତି, ତାଙ୍କର ଏଇଭଳିଆ ଷ୍ଟାଟସ୍ ଶୋ କରୁଛି। ଆଉ ମାଆର ଗୋଟେ ଏଇଭଳିଆ ଷ୍ଟାଟସ୍ଟା ମଧ୍ୟ ଶୋ କରୁଛି। ଜାଣିପାରିଲେ? ଦୁଇଟି ଷ୍ଟାଟସ୍ ଭିତରେ ଦେଖନ୍ତୁ, ଆଧାର ନମ୍ବର ଅଛି, ଏଠି ଆଧାର ନମ୍ବର ଅଛି, ଏଠି ଷ୍ଟାଟସ୍ ଦେଖନ୍ତୁ କ'ଣ ଅଛି, ଏଠି ଦେଖନ୍ତୁ ଷ୍ଟାଟସ୍ ମଧ୍ୟ କ'ଣ ଅଛି। ଏଠି କ'ଣ ଅଛି ନା ଦେଖନ୍ତୁ, ଷ୍ଟାଟସ୍ ଇନ୍ଆକ୍ଟିଭ୍ ଅଛି। ଏଠି ଦେଖନ୍ତୁ, ଷ୍ଟାଟସ୍ ଅଛି ମଧ୍ୟ ଆକ୍ଟିଭ୍ ଅଛି। ତ ଆପଣ ଏଠୁ ପାର୍ଥକ୍ୟ କ'ଣ ଦେଖିଲେ ନା ଆପଣଙ୍କର "Congratulation, your Aadhaar number is Aadhaar bank mapping has done"। ଆପଣଙ୍କର Aadhaar number is not available, ଯେଉଁଥିପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଯେଉଁଥିପାଇଁ ଆପଣ ଇନ୍ଆକ୍ଟିଭ୍ ଅପସନ୍ ଅଛି। ଏଠି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଯେଉଁଥିପାଇଁ ଆପଣଙ୍କର କ'ଣ ଅଛି ନା ଏଇଠି ମ୍ୟାପିଂ ଅପସନ୍ ମଧ୍ୟ ଶୋ କରୁଛି। ଯେଉଁଟା ଆପଣ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ମ୍ୟାପିଂ ଅଛି, ସେଥିପାଇଁ ଇଏ ଟିକ୍ ବକ୍ସ ଅଛି। ଏଠି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଯେଉଁଥିପାଇଁ ଏଥିରେ କ'ଣ ଅଛି, ଟିକ୍ ବକ୍ସ ନାହିଁ, ଭୁଲ ଚିହ୍ନ ଅଛି ବା କ୍ରସ୍ ଚିହ୍ନ ଅଛି। ତ ସେଥିପାଇଁ ଆପଣ ଜାଣିପାରିଲେ ଏଥିରେ କ'ଣ ପାର୍ଥକ୍ୟ ଅଛି। ଇନ୍ଆକ୍ଟିଭ୍ ଅପସନ୍ ଆଉ ଗୋଟେ ଆକ୍ଟିଭ୍ ଅପସନ୍ ଭିତରେ ପାର୍ଥକ୍ୟ ଜାଣିଲେ, ଯେଉଁଥିପାଇଁ ଆପଣଙ୍କର NPCI clearance ନାହିଁ ବୋଲି, ଆପଣଙ୍କର NPCI clearance ନାହିଁ ବୋଲି ଆପଣମାନଙ୍କର ଏଇ ପ୍ରୋବ୍ଲେମଟା ଅଛି। ଯେଉଁମାନଙ୍କର NPCI clearance ଅଛି, ସେମାନଙ୍କର ମଧ୍ୟ ଏଇଭଳିଆ ଅପସନ୍ ଆସିବ। ଯେଉଁମାନଙ୍କର NPCI clearance ନାହିଁ, ଆପଣଙ୍କ ଏଇଭଳିଆ ଇନ୍ଆକ୍ଟିଭ୍ ଅପସନ୍ ଆସିବ। ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିଥିଲେ I option ଅଛି, ଯେଉଁ ଆପଣ ଦେଖିଥିବେ I option ଅଛି, ଆଉ ଗୋଟେ "Aadhaar number is not available" option ଆସିଛି। ଆଇ ମାନେ ହେଉଛି ଇନ୍ଆକ୍ଟିଭ୍। ଏଇ ଯେଉଁ ଇନ୍ଆକ୍ଟିଭ୍ ମାନେ ହେଉଛି, I ମାନେ ହେଉଛି ଇନ୍ଆକ୍ଟିଭ୍ ଆଉ Aadhaar number is not available। Aadhaar number is not available ନା ଏଇ ଦେଖନ୍ତୁ, ମ୍ୟାପିଂ ଯେଉଁ ଅଛି, ଏଇ ମ୍ୟାପିଂଟା ଆପଣଙ୍କ ନାହିଁ ବୋଲି ଆପଣଙ୍କର Aadhaar number is not available option ମଧ୍ୟ ଏଇଭଳିଆ ଶୋ କରାଏ। ଜାଣିପାରିଲେ ତ? ଏସବୁ ଦୃଷ୍ଟିରୁ ଆପଣ ମଧ୍ୟ ଏଇସବୁ କାମ କରେଇ ଦିଅନ୍ତୁ, ଆପଣଙ୍କର ମଧ୍ୟ ଏସବୁ ସଲ୍ଭ ମଧ୍ୟ ହେଇପାରିବ। ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ଏସବୁ ଚେକ୍ କଲା ପରେ ଆପଣମାନେ ଦେଖିବେ, ଆପଣଙ୍କର ଯଦି ଏଇଭଳିଆ ଅପସନ୍ଟି ଶୋ କରୁଛି, ତ ଆପଣମାନେ କରିବେ କ'ଣ, କେଉଁଟାକୁ ଯିବେ? ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ଆପଣମାନେ କାମ କରିବେ, କିଛି କରିବା ନାହିଁ। ଆପଣ ଯେଉଁ ବ୍ୟାଙ୍କ ଲିଙ୍କ ଅଛି NPCI ତରଫରୁ, ଆପଣ ଜାଣୁଛନ୍ତି ଆପଣ ମୋର ଏଇ ବ୍ୟାଙ୍କଟି ଅଛି, ଆପଣ ଇନ୍ଆକ୍ଟିଭ୍ ଅଛି ଆଧାର ସାଇଟ୍ରେ, ଆପଣ କାମ କରିବେ, ସେ ବ୍ୟାଙ୍କକୁ ଯିବେ, NPCI clearance ମଧ୍ୟ କରାଇଦେବେ। ଯଦି ତା ନ କରିପାରିବେ, ଯଦି ଏଇଭଳିଆ ଇନ୍ଆକ୍ଟିଭ୍ ଅପସନ୍ ଅଛି, Aadhaar number is not available ଅଛି, ତୁରନ୍ତ CSC centre ଯାଆନ୍ତୁ, ଗୋଟେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲି ଦିଅନ୍ତୁ। ତୁରନ୍ତ ଗୋଟେ ଘଣ୍ଟାର ସବୁକିଛି ସଲ୍ଭ ହେବ, NPCI clearance ହେବ ଫାଷ୍ଟ ମଧ୍ୟ। ଇନକ୍ଲିୟର ସବୁ ବ୍ୟାଙ୍କ ଠାରୁ ଏ ବ୍ୟାଙ୍କ କ'ଣ ହେବ, NPCI କ୍ଲିୟରାନ୍ସଟା ଫାଷ୍ଟ ରହୁଛି, ଫାଷ୍ଟ ପଇସା ବି ଡିପୋଜିଟ୍ ହେଉଛି, ସବୁ ଆକାଉଣ୍ଟ ବି ଶୀଘ୍ର ହେଇଯିବ, DBT ମଧ୍ୟ ବି ଶୀଘ୍ର ଲିଙ୍କ ହେଇଯିବ। ଗୋଟେ ଘଣ୍ଟାରେ ସବୁକିଛି ଆପଣଙ୍କ କାମ ମଧ୍ୟ ଶେଷ ହେଇଯିବ। ତ ସେସବୁ ଦୃଷ୍ଟିରୁ ଆପଣ ବ୍ୟାଙ୍କକୁ ଗଲେ ଆପଣ 2ରୁ 3 ଦିନ ମଧ୍ୟ ଆପଣଙ୍କୁ ସମୟସୀମା ଲାଗିବ। ତ ଦୁଇ ତିନି ବାର ଯିବାକୁ ଆପଣଙ୍କୁ ମଧ୍ୟ ପଡ଼ିବ। ଏଥିରେ ବିନା ପେପର, ବିନା ଭାଉଚର ମଧ୍ୟ, ବିନା ପେପର ଆପଣ ସବୁକିଛି ଅନଲାଇନ୍ ମାଧ୍ୟମରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ସବୁକିଛି କରିପାରିବେ। ତ ଜାଣିପାରିଲେ, ଏଟା ହେଉଛି ବେଷ୍ଟ ସଲ୍ୟୁସନ୍। ଯଦି ଆପଣ ପୁଣି ବ୍ୟାଙ୍କକୁ ଯିବେ, ଆପଣ ଯେଉଁ ବ୍ୟାଙ୍କ ଥିବ ସେଠି କ୍ଲିୟରାନ୍ସ କରିବାକୁ ଯିବେ, ଇନ୍ଆକ୍ଟିଭ୍ ଅଛି, ଆକ୍ଟିଭ୍ କରାଇବେ ଆଧାର ସାଇଟ୍ରେ, ତ ଦୁଇ ତିନି ବାର ଆପଣଙ୍କୁ ଯିବାକୁ ପଡ଼ିବ, ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଫିଜିକାଲ୍ ଫର୍ମ ଦେଇକି, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ସବୁ କିଛି ଦେଇକି, ଜେରକ୍ସ ଦେଇକି ଆପଣ ଏଠି ସବମିଟ୍ କରିବେ। ଯଦି ତା ନ କରିବେ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଦିଅନ୍ତୁ। ସବୁଠୁ ଆପଣଙ୍କ ବେଷ୍ଟ ଉପାୟ ଏଇଟା ହେଉଛି, ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଦେବେ, କେଉଁଠି ଯିବା ନାହିଁ, ଓନ୍ଲି ଖାଲି CSC centre ଯିବେ, ଏଠି ଆପ୍ଲାଏ କରିବେ। କାହିଁକି CSC centre ମାନଙ୍କର ଏ ଯେଉଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର କ'ଣ ଥାଏ, ସେମାନଙ୍କର କ'ଣ ଗୋଟେ ଡିଲର ଅଫିସ୍ ଥାଏ ବା ଏଜେଣ୍ଟ ଥାନ୍ତି, ସେଥିପାଇଁ ଆପଣଙ୍କର ଶୀଘ୍ରଟା ସେ ତୁରନ୍ତ ଖୋଲି ଦିଅନ୍ତି। ତ ସେସବୁ ଦୃଷ୍ଟିରୁ ତା ମଧ୍ୟ ସଲ୍ଭ ହେଇଗଲା। ଆପଣ ଏଇ ଯେଉଁ ଅପସନ୍ ସବୁ ଆପଣ ମଧ୍ୟ ଏଥିରେ ସଲ୍ଭ ମଧ୍ୟ କରିପାରିବେ। ଆଉ ଯେଉଁମାନଙ୍କର eKYC ପେଣ୍ଡିଂଟା କମ୍ପ୍ଲିଟ୍ ହେଇଛି, ସେମାନଙ୍କ ପାଇଁ ତ ବଢ଼ିଆ। ଯେଉଁମାନେ eKYC pending ଏପର୍ଯ୍ୟନ୍ତ ଅଛି, କାହିଁକିନା ବହୁତ ସାରା କାଲି ମେସେଜ୍ ଆସିଛି, ସାର୍ ମୋର କ୍ଲିୟର ହେଇଛି। ଯେଉଁମାନେ କ୍ଲିୟର ହେଇଛି ସେମାନେ ଛାଡ଼ିଦିଅ, ସେମାନେ ପଇସା ଆସିଯିବ। କାହିଁକି ନା ସେମାନଙ୍କର ଖାତା ସରକାର ମଧ୍ୟ ଚେକ୍ କରିକି ରିଚେକିଂ କରିଦେଲେ, ଯେଉଁଥିପାଇଁ ରିଚେକିଂ ବଦଳରେ ସେମାନଙ୍କର ମଧ୍ୟ ପେଣ୍ଡିଂଟା କମ୍ପ୍ଲିଟ୍ ହେଇଛି। ସରକାର ଚେକ୍ କଲେ ବୋଲି ପେଣ୍ଡିଂଟା ସକ୍ସେସ୍ ହେଇଛି ବା କମ୍ପ୍ଲିଟ୍ ହେଇଛି, ଯେଉଁଥିପାଇଁ ଆଗାମୀ ଦିନରେ ତାଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ତାର ଗୋଟେ କାରଣ ମଧ୍ୟ ରିଜିନ୍ ଥାଏ। ଗୋଟେ ରିଜିନ୍ ଥାଏ ଆପଣଙ୍କୁ କହିଛି, ଯେଉଁମାନଙ୍କର ରାସନ କାର୍ଡ଼ ନଥିବ ସେଇମାନଙ୍କ ପାଇଁ କିଛି ରିଜିନ୍ ଆସିପାରେ। ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, କିନ୍ତୁ ସେ କାଳିଆ ଯୋଜନା, CM କିଷାନ ଯୋଜନା ପାଉଛନ୍ତି, କିନ୍ତୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେଇମାନଙ୍କର କ'ଣ ହେବ? ବିନା OTP ହେଉ, ବିନା ଇ ଫିଙ୍ଗର ପ୍ରିଣ୍ଟ ଯେଉଁ ପେଣ୍ଡିଂ ଅପସନ୍ ଥିବ, ସେମାନଙ୍କର ମଧ୍ୟ କମ୍ପ୍ଲିଟ୍ ଅପସନ୍ ଶୋ କରିବ। କାହିଁକି ନା ସେ ପୂର୍ବରୁ କିଏ CM କିଷାନ, PM କିଷାନ ତରଫରୁ ଟଙ୍କା ପାଉଛନ୍ତି, ଯେଉଁଥିପାଇଁ ସେମାନଙ୍କର ଏବେ ଡାଇରେକ୍ଟଲି କ'ଣ ହେବ, କମ୍ପ୍ଲିଟ୍ ଅପସନ୍ ମଧ୍ୟ ଶୋ କରିବ। ଆଉ କିଛି କିଛି ମାଆମାନଙ୍କର ଅଛି ରାସନ କାର୍ଡ଼ ନାହିଁ, ଯେଉଁଥିପାଇଁ ମଧ୍ୟ ସେମାନଙ୍କର କମ୍ପ୍ଲେନ୍ ମଧ୍ୟ ହେଉନାହିଁ। ତ ସେସବୁ ଦୃଷ୍ଟିରୁ ସରକାର କ'ଣ କରିବେ? ଆଗାମୀ ଦିନରେ ଯଦି ଅପଡ଼େଟ୍ କରାଇଲେ ତାହେଲେ ହେଇପାରିବ। ଯଦି ସରକାର ନ ଚାହାନ୍ତି, ତାହେଲେ ଆପଣଙ୍କ ସେଇଭଳିଆ ମଧ୍ୟ ପଡ଼ିକି ରହିବ। ଆଉ କିଛି କିଛି ମାଆମାନଙ୍କର ମଧ୍ୟ ଡେଲିକା ଡେଲି ଅପଡ଼େଟ୍ ହେଉଛି, eKYC ପେଣ୍ଡିଂଟା ମଧ୍ୟ କମ୍ପ୍ଲିଟ୍ ହେଉଛି, ପ୍ରତିଦିନ କିଛି ନା କିଛି ଅପଡ଼େଟ୍ ମଧ୍ୟ ହେଉଛି। ଆଜି ଦେଖିବେ ଆପଣ NPCI clearance ଦେଖିଲେ 50 ଜଣଙ୍କର ଲିଷ୍ଟ ଥିଲା, ପ୍ରତି ଆର ଆଉ 2 ଦିନ ପରେ ଦେଖିବେ ସେ ପଞ୍ଚାୟତ ଦେଖିବେ 54 60 ଜଣଙ୍କର ଲିଷ୍ଟ ମଧ୍ୟ ହେଇଯାଉଛି, ତାହେଲେ ବଢ଼ୁଛି, 10 ଜଣଙ୍କ ଲିଷ୍ଟ ବଢ଼ିଗଲା। ସେଇଭଳିଆ NPCI ଗଲା, ଆପଣଙ୍କ ପେଣ୍ଡିଂ ମଧ୍ୟ ସେଇଭଳିଆ ଡେଲି ଡେଲି ଅପଡ଼େଟ୍ ମଧ୍ୟ ହେଉଛି, ଯେଉଁଟା ଆପଣ ମଧ୍ୟ ଜାଣିପାରୁ ନାହାନ୍ତି। ତ ସେଟା ଆପଣ ନିହାତି ୱେଟ୍ କରନ୍ତୁ କିଛି ଦିନ, ଆପଣଙ୍କ ମଧ୍ୟ ସମୟ ଆସିବ, ଆପଣ ମଧ୍ୟ ସେଟା କମ୍ପ୍ଲିଟ୍ ମଧ୍ୟ ହେଇଯିବ। ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ଯେ ମୋତେ କହୁଛନ୍ତି ଆପଣ ମିଛ କହୁଛନ୍ତି। ମୁଁ ମିଛ କହୁଛି, ଠିକ୍ ଅଛି, ଆପଣ ମଧ୍ୟ କିଛି ଦିନ ୱେଟ୍ କରନ୍ତୁ। ଯେଉଁମାନଙ୍କର ଠିକ୍ ଯୋଗ୍ୟ ରାସନ କାର୍ଡ଼ ଥିବ, ସବୁ କିଛି ପ୍ରୋବ୍ଲେମ୍ କିଛି ନଥିବ, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ପାଇବେ, କମ୍ପ୍ଲିଟ୍ ମଧ୍ୟ ଶୋ କରିବ। ତ ସେସବୁ ଦୃଷ୍ଟିରୁ ଆପଣ ମଧ୍ୟ ସେଠୁ କିଛି ସମୟ, କିଛି ଦିନ ୱେଟ୍ ମଧ୍ୟ ଆପଣଙ୍କୁ କରିବାର ଅଛି। ତ ସେସବୁ ଯଦି ୱେଟ୍ ନ କରିବେ, ଆପଣ ମଧ୍ୟ ଏଥିରେ ବଞ୍ଚିତ ରହିବେ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ମୁଁ ବାର ବାର କହୁଛି, ୱେଟ୍ କରିବା, ଧୈର୍ଯ୍ୟ ସହିତ ୱେଟ୍ କରନ୍ତୁ। ଆପଣ ମଧ୍ୟ ଦିନେ ଦିନେ ଆସିବ, ଆପଣ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ପାଇବେ ଆଉ ଆପଣଙ୍କର ମଧ୍ୟ କମ୍ପ୍ଲିଟ୍ ମଧ୍ୟ ଶୋ କରିବ।